ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା। ଆଜି ଆମେ ଆଲୋଚନା କରିବା ମେ ମାସଠୁ କିଛି ରାଶିମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି, କିଛି ରାଶିମାନଙ୍କର ଦୁଃଖର ପାହାଡ଼ ରହିବା ପାଇଁ ଯାଉଛି, କେଉଁ ରାଶିମାନଙ୍କର ସୁଖ ରହିବ ଏବଂ କେଉଁ ରାଶିମାନଙ୍କର ଦୁଃଖ ରହିବ। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଜାଣିଯିବେ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ କେଉଁ ରାଶିମାନଙ୍କର ଦୁଃଖ ଟିକେ ରହିବ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ମନେ ରଖନ୍ତୁ, ଏ ମାସରେ ଆପଣଙ୍କର ଯେମିତି ମେ ମାସରେ ଦେଖାଯାଉଛି ମଧ୍ୟମ ଧରଣର ଫଳ ରହିବ। ତେଣୁ ଆପଣଙ୍କୁ ଦୁଃଖର ନିହାତି ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣ ଯେକୌଣସି କାମ କରିବେ, ଭାବିଚିନ୍ତି ଏ ମାସ କରିବା ନିହାତି ଜରୁରୀ, ନହେଲେ କାମ ଗୁଡ଼ିକ ପଛେଇ ଯିବେ। ଏବଂ ଦେହ ମନ ପ୍ରାୟତଃ ଭଲ ରହିବ ସତ, କିନ୍ତୁ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଟିକେ ଲାଗିପାରେ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଆୟ ବ୍ୟୟକୁ ମଧ୍ୟ ଟିକେ କଣ୍ଟ୍ରୋଲ ରଖନ୍ତୁ। ପାରିବାରିକ ସ୍ଥିତି ଦୃଢ଼ ରହିବ ସତ, କିନ୍ତୁ ସମସ୍ୟା ଭିତରେ ଆପଣ ଗତି କରିବେ। ଚାକିରିରେ ମଧ୍ୟ ବ୍ୟସ୍ତ ବ୍ୟସ୍ତ ଭିତରେ ରହିବେ। କାମର ପ୍ରେସର ମଧ୍ୟ ଅତ୍ୟଧିକ ରହିବ। ବ୍ୟବସାୟୀ ଧୀରେ ଧୀରେ ମଧ୍ୟ ଆଗେଇବେ ଏବଂ ବ୍ୟବସାୟରେ ମଧ୍ୟ ଆପଣଙ୍କର ଭଲ ରହୁଛି ସତ, କିନ୍ତୁ ନିଜେ ଯଦି ଆପଣ ନ ରହିବେ ବା ନିଜେ ଯଦି ବ୍ୟବସାୟ ନ ରହିବେ, ତାହେଲେ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସରେ ସେମିତି ଭଲ ଯାଉନାହିଁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ମଧ୍ୟ ସବୁ କାମରେ ପଛେଇବେ, ସବୁ କାମରେ ମଧ୍ୟ ଲେଟ୍ରେ ହେବ ଏବଂ ସମସ୍ୟା ମଧ୍ୟ ବଢ଼ିଯିବ। ଯେକୌଣସି ସମସ୍ୟା ଗୋଟେ କରିବେ, ନିଶ୍ଚିତ ଗୋଟେ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟେ ସମସ୍ୟା ଆସିଯିବ। ଦେହ ଆପଣଙ୍କର ଭଲ ରହିବ ସତ, କିନ୍ତୁ ମନ ଆପଣଙ୍କର ଦୁର୍ବଳ ରହିବ। ମାନସିକ ଦୁଶ୍ଚିନ୍ତା ଲାଗିପାରେ, ନେଗେଟିଭ୍ ଥଟ୍ ମଧ୍ୟ ପଶିପାରେ ମାଇଣ୍ଡରେ। ତେଣୁ ପଜିଟିଭ୍ ମାଇଣ୍ଡରେ ରୁହନ୍ତୁ। ଆୟ କିନ୍ତୁ ଆପଣଙ୍କର ଉତ୍ତମ ରହିବ, ଇନକମ୍ ସୋର୍ସ ମଧ୍ୟ ଭଲ ରହିବ। ବ୍ୟୟ ମଧ୍ୟ ଆପଣଙ୍କର କମିଯିବ ଏବଂ ଖର୍ଚ୍ଚ ମଧ୍ୟ ଆପଣଙ୍କର ହେବ ନାହିଁ। ତେଣୁ ଆପଣଙ୍କର ଖର୍ଚ୍ଚ ମଧ୍ୟ କଣ୍ଟ୍ରୋଲ ରହିବ। ଚାକିରିରେ ମଧ୍ୟ ଦୀର୍ଘ ଦିନ ଧରି ଆଶା ଧରି ଆଗକୁ ଆଗେଇବେ। ଚାକିରିର ପଦପଦବୀ ପାଇଁ ମଧ୍ୟ ଆପଣ କିଛି ପରିଶ୍ରମ ମେହନତ କରିପାରନ୍ତି, କିନ୍ତୁ ଚାକିରିରେ ମଧ୍ୟ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ସମୟ ଆପଣଙ୍କୁ ମଧ୍ୟ ୱେଟ୍ କରିବା ପାଇଁ ପଡ଼ିବ। ତା ସହିତ ମଧ୍ୟ ବ୍ୟବସାୟୀ ଆପଣଙ୍କୁ ଶୁଭ ଫଳ ମଧ୍ୟ ଦେଖାଯାଉଛି। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ, ଭଲ ଟଙ୍କା ବ୍ୟବସାୟରେ ମିଳିବ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟ ଟିକେ ଠିକ୍ଠାକ୍ ରହୁଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ସାରା ମଧ୍ୟ ସବୁବେଳେ ଅସ୍ଥିରତା ଦେଖାଦେବ। ମନ ସର୍ବଦା ଚଞ୍ଚଳ ରହିବ, ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବାର ମଧ୍ୟ ଦେଖାଯାଉଛି। ମନ ବିରକ୍ତି ରହିବେ, ଚିଡ଼ଚିଡ଼ି ହେବେ। ଦେହ ମଧ୍ୟ ଆପଣଙ୍କର ଦୁର୍ବଳ ରହିବ, ଦେହ ମଧ୍ୟ ଖରାପ ହେଇପାରେ। ଆୟ ଠାରୁ ବ୍ୟୟ ମଧ୍ୟ ବଢ଼ି ଚାଲିବ, ଇନକମ୍ ଠାରୁ ମଧ୍ୟ ଖର୍ଚ୍ଚ ଅଧିକ ହେବ। ଚାକିରି ମଧ୍ୟ ସ୍ଥାନାନ୍ତର ଯୋଗ ମଧ୍ୟ ଦେଖାଯାଉଛି। କୌଣସି ଦୂର ଯାତ୍ରା ମଧ୍ୟ ଆପଣ ଚାକିରିରେ ମଧ୍ୟ କରିବେ, ଯେଉଁଥିପାଇଁ ମଧ୍ୟ ମନ ମଧ୍ୟ ଆପଣଙ୍କ ଟିକେ ଖରାପ ରହିବ। ବ୍ୟବସାୟ ଆପଣଙ୍କର ମଧ୍ୟମ ଧରଣର ଫଳ ରହିବ। ବ୍ୟବସାୟ ମଧ୍ୟ ଭଲ ଦେଖାଯାଉନାହିଁ, ତେଣୁ ପରିଶ୍ରମ ମେହନତ ବ୍ୟବସାୟରେ ବି କରନ୍ତୁ। ପଢ଼ାପଢ଼ି ଯଦି କରୁଥିବେ, ନିଶ୍ଚିତ ପଢ଼ାପଢ଼ି ମଧ୍ୟ ଅବହେଳା ଘଟିବ, ପଢ଼ାରେ ମନ ଲାଗିବ ନାହିଁ ଏବଂ ସବୁବେଳେ ମଧ୍ୟ ବ୍ୟସ୍ତ ବିବ୍ରତ ମଧ୍ୟ ରହିବେ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସ ମଧ୍ୟ ଭଲ ମାତ୍ରାରେ ଯାଉନାହିଁ। କର୍କଟ ରାଶି। ଏ ମାସ ସାରା ମଧ୍ୟ ଚଞ୍ଚଳ ରହିବେ। କାମର ଭାଗଦୌଡ଼ ମଧ୍ୟ ଅଧିକ ଦେଖାଯିବ। କାର୍ଯ୍ୟର ନାନା ସମସ୍ୟା ଦେଖାଯିବ। ଗୋଟିଏ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟେ ସମସ୍ୟା ମଧ୍ୟ ଆସିଯିବ। ଦେହ ଆପଣଙ୍କର ଭଲ ରହିବ ସତ, ଆୟ ସ୍ଥିର ରହିଲେ ମଧ୍ୟ ବ୍ୟୟ ମଧ୍ୟ ଆପଣଙ୍କୁ ଅଧିକ ହେବ, ଖର୍ଚ୍ଚ ଆପଣଙ୍କୁ ଅଧିକା ହେବ। ଇନକମ୍ ମଧ୍ୟ ଆପଣଙ୍କର ଯେତେ ମାତ୍ରାରେ ହେବ, ତାଠୁ ଖର୍ଚ୍ଚ ମଧ୍ୟ ଅଧିକ ରହିବ। ତେଣୁ ଚାକିରି ମଧ୍ୟ ସ୍ଥାନ ଛାଡ଼ିବାକୁ ମଧ୍ୟ ପଡ଼ିପାରେ। ଚାକିରି ଛାଡ଼ି ଦେଇପାରନ୍ତି, ରାଗିକରି ଛାଡ଼ି ଦେଇପାରନ୍ତି ବା କାମର ପ୍ରେସର ଏତେ ଦୂର ହେବ, ଯେଉଁଥିପାଇଁ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେବେ। ବ୍ୟବସାୟରେ ବି ପଛେଇବେ, ବ୍ୟବସାୟ ମଧ୍ୟ ଡାଉନଫଲ୍ ଦେଖାଯାଉଛି। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର ମଧ୍ୟ ଦେଖାଯାଉ ନାହିଁ। ତେଣୁ ବ୍ୟବସାୟରେ ବି ଆପଣ ଟିକେ ସମୟ ଦିଅନ୍ତୁ। ପଢ଼ାପଢ଼ିରେ ବି ନୀଚ ଫଳ, ପଢ଼ାରେ ମଧ୍ୟ ଇଚ୍ଛା ହେବ ନାହିଁ ଏବଂ ପଢ଼ିବା ପାଇଁ ଗଲେ ବି ମଧ୍ୟ ପଢ଼ାରେ ମଧ୍ୟ ମନ ଲାଗିବ ନାହିଁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଯାଉଛି। ଏମାନଙ୍କର ଭାଗ୍ୟ ସାଥ ଦେବା ସହିତ ମାଲାମାଲ ମଧ୍ୟ ହେବାର ଦେଖାଯାଉଛି। ମେ ମାସରେ ଏମାନଙ୍କର ଭାଗ୍ୟ ମଧ୍ୟ ସାଥ ଦେବ। ମାସଟି ମଧ୍ୟ ବହୁତ ଭଲରେ ଯିବ, ସାହାଯ୍ୟ ସହଯୋଗ ମଧ୍ୟ ମିଳିବ।
ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ମନ ପ୍ରସନ୍ନ ମଧ୍ୟ ରହିବ, ସୁସ୍ଥ ହୋଇ ରହିବେ। ଆୟ କ୍ରମେ ମଧ୍ୟ ବଢ଼ିବ। ଇନକମ୍ ସୋର୍ସ ମଧ୍ୟ ଦେଖିବେ, କୌଣସି ନା କୌଣସି କ୍ଷେତ୍ରରୁ ଧନ ଆସିବ ଏବଂ ଧନର ଅଭାବ ମଧ୍ୟ ରହିବ ନାହିଁ। ଚାକିରିରେ ମଧ୍ୟ ଆଶା ଆପଣଙ୍କର ସଫଳ ହେବ। ପୂର୍ବରୁ ଯଦି କିଛି ପରିଶ୍ରମ ମେହନତ କରୁଥିଲେ, ନିଶ୍ଚୟ ଚାକିରିରେ ମଧ୍ୟ ଭଲ ପାଇବେ, ଭଲ ଫଳ ପାଇବେ। ବ୍ୟବସାୟରେ ମଧ୍ୟ ବି ଆଗେଇ ଚାଲିବେ, ବ୍ୟବସାୟ ଭଲ ଲାଭ ହେବ। ପଢ଼ାପଢ଼ିରେ ବି ମଧ୍ୟ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ପଢ଼ାରେ ମଧ୍ୟ ଭଲ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ। ଦେହ ମଧ୍ୟ ସୁସ୍ଥ ରହିବ, ମନୋବଳ ଦୃଢ଼ ରହିବ ସତ, କିନ୍ତୁ ପାରିବାରିକ ଜୀବନ ଶାନ୍ତିରେ ମଧ୍ୟ କଟିବ। ଚାକିରିରେ ମଧ୍ୟ ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟରେ ମଧ୍ୟ ଆଗେଇ ଚାଲିବେ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ରହିବ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ତୁଳା ରାଶି। ଏ ମାସରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ କାର୍ଯ୍ୟରେ ମଧ୍ୟ ଆଗେଇବେ ଏବଂ ବହୁତ କାମରେ ମଧ୍ୟ ସଫଳତା ମଧ୍ୟ ମିଳିବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ। ଆୟ ରୋଜଗାର ମଧ୍ୟ ବଢ଼ିବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଧନ ମଧ୍ୟ ମିଳିବା ଦ୍ୱାରା ସୁଖ ଶାନ୍ତିରେ ମଧ୍ୟ ରହିବେ। ଚାକିରିରେ ମଧ୍ୟ ଉତ୍ସାହିତ ହେବେ, ପ୍ରଶଂସା ମଧ୍ୟ ମିଳିବ। ବ୍ୟବସାୟ ମଧ୍ୟ ଆପଣଙ୍କର ଭଲରେ ଚାଲିବ। ପଢ଼ାପଢ଼ିରେ ମଧ୍ୟ ବି ଉଚ୍ଚ ଫଳ ପ୍ରାପ୍ତ ହେବ। ବିଛା ରାଶି। ଏ ମାସର ଫଳ ଆପଣଙ୍କ ପାଇଁ ଆଦୌ ଭଲ ନୁହଁ। କାର୍ଯ୍ୟ ସ୍ଥଗିତ ରହିବ। ଦେହ ମନ ପ୍ରାୟତଃ ଭଲ ରହିବ ନାହିଁ। ପରିବାରର ବିଶୃଙ୍ଖଳା ମଧ୍ୟ ଦେଖାଦେବ। ଚାକିରିରେ ମଧ୍ୟ ବନ୍ଧନ ଉପରେ ଛଟପଟ ହେବେ। ବ୍ୟବସାୟରେ ମଧ୍ୟ ଅବହେଳା ଘଟିବ। ବ୍ୟବସାୟ ମଧ୍ୟ ଆପଣଙ୍କର କମ୍ ଦେଖାଯାଉଛି। ପଢ଼ାପଢ଼ିରେ ମଧ୍ୟ ଦୁଃଖ କଷ୍ଟ ରହିବ। ତେଣୁ ଆପଣଙ୍କ ବିଛା ରାଶି ମେ ମାସ ଟିକେ ଦୁଃଖ କଷ୍ଟ ରହିବ। ଧନୁରାଶି, ଆପଣଙ୍କର ଦୁଃଖ କଷ୍ଟ ଅପସରି ଯିବ। ସହଯୋଗ ପାଇ କର୍ମରେ ଆଗେଇବେ। ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ଆୟ ଖୁବ୍ ଭଲ ହେବ। ଋଣ ପରିଶୋଧ ମଧ୍ୟ କରିବେ। ଚାକିରିରେ ଯଦି ସମସ୍ୟା ମଧ୍ୟ ଥିଲା, ତାହା ମଧ୍ୟ ଦୂର ହେବ। ବ୍ୟବସାୟରୁ ମଧ୍ୟ ଖୁବ୍ ଲାଭ କରିବେ ଏବଂ ଧନ ଯୋଗ ମଧ୍ୟ ରହୁଛି। ଧନୁରାଶି ବ୍ୟକ୍ତି ମଧ୍ୟ ମାଲାମାଲ ହେବାର ଦେଖାଯାଉଛି ମେ ମାସରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ କାର୍ଯ୍ୟରେ ଆଗେଇବେ, ଅସହାୟ ବୋଧ କରିବେ। ଦେହ ମଧ୍ୟ ସୁସ୍ଥ ରହିବ। ମନରେ ଦ୍ୱିଧାଭାବ ଜାଗ୍ରତ ହେଇପାରେ। ଆୟ ଅଳ୍ପ ବଢ଼ିବ। ବ୍ୟବସାୟ ସ୍ଥିର ହୋଇ ରହିବ। ଚାକିରିରେ ନିଜକୁ ସଂକୁଚିତ କରିଦେବେ। ବ୍ୟବସାୟ ମଧ୍ୟ ଆପଣ ମଧ୍ୟମ ଧରଣ ଫଳ ରହିବ। ପଢ଼ାପଢ଼ିରେ ମଧ୍ୟ ଆପଣ ପୁନରାବୃତ୍ତି ଯୋଗ ରହୁଛି। କୁମ୍ଭ ରାଶି। ଏ ମାସରେ ଆପଣଙ୍କର ନିଜ ବୁଦ୍ଧି ବିଚାର କାର୍ଯ୍ୟ କରି ଆଗେଇବେ। ଦେହ ମଧ୍ୟ ଭଲ ରହିବ। ବେଳେବେଳେ ଚିନ୍ତା ମଧ୍ୟ ବଢ଼ିବ। ଆୟ ବ୍ୟୟ ସମଭାବରେ ଚାଲିବ। ଚାକିରି ସ୍ଥିର ହୋଇ ରହିବେ। ବ୍ୟବସାୟରେ ମଧ୍ୟ ବି ଆଗେଇବେ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ। ପଢ଼ାପଢ଼ିରେ ମଧ୍ୟ ଉଚ୍ଚ ଫଳ ପ୍ରାପ୍ତ କରିବେ। ମୀନ ରାଶି। ଏ ମାସର କାର୍ଯ୍ୟ ଆପଣଙ୍କର ବିଳମ୍ବିତ ହେବ। ମୁଖ୍ୟ କାର୍ଯ୍ୟର ଅବହେଳା ଘଟିବ। ଦେହ ଓ ମନ ପ୍ରାୟତଃ ଭଲ ରହିବ ସତ। ପାରିବାରିକ ଜୀବନ ବନ୍ଧୁ ମିଳନ ଯୋଗ ଦେଖାଯାଉଛି। ଚାକିରିରେ ମଧ୍ୟ ସୁଖ ସମ୍ମାନ ପାଇବେ। ବ୍ୟବସାୟରେ ବି ଆଗେଇବେ। ପଢ଼ାପଢ଼ିରେ ମଧ୍ୟ ବି ଅତି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବି ମଧ୍ୟ ଠିକ୍ଠାକ୍ ରହିବ। ତେଣୁ ଆପଣମାନଙ୍କୁ ସବୁ ରାଶିମାନ ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ସବୁବେଳେ ମନେ ରଖନ୍ତୁ, ଯଦି ସମୟ ଖରାପ ହେଉଛି, ଯଦି ସମୟ ସାଥ ଦେଉନାହିଁ, ସବୁବେଳେ କର୍ମକୁ ଠିକ୍ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଇବା ଦିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଯଦି ପାରୁଛନ୍ତି ସବୁଦିନେ ମଧ୍ୟ ମା ବାପାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। 90% ଦୁଃଖ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଏବଂ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ମାନସିକ ଦୁଶ୍ଚିନ୍ତା ଯଦି ସବୁବେଳେ ଲାଗି ରହୁଛି, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଜଳ ଅର୍ଘ ଦିଅନ୍ତୁ, ମାନସିକ ଦୁଶ୍ଚିନ୍ତା ଦୂର ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।